Hi guys, welcome to my channel. ଆଜି ଆମ ସ୍କୁଲରେ ଥିଲା ବାର୍ଷିକ ଉତ୍ସବ। ସେଥିପାଇଁ ଆମେ ଜଲ୍ଦି ଯାଇ, ଯେଉଁମାନେ JRC ପିଲା ସେମାନେ ଜଲ୍ଦି ଆସି ପହଞ୍ଚି ଯାଇଥିଲେ। ତଥାପି ଲୋକମାନେ ଜମା ଆସିନାହାନ୍ତି, ଖାଲି ଚେୟାର ପଡ଼ିଛି ଏଠି ଦେଖିପାରୁଛନ୍ତି। ସବୁ ବେଲୁନ ଫେଲୁନ, ବାହାରର ଭିଉ ଦେଖିପାରୁଛନ୍ତି କେମିତି ରହିଛି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏବେ ଆମ ଅତିଥିମାନେ ଏବେ ଷ୍ଟେଜକୁ ଆସୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଠିଆ ହୋଇ ସ୍ୱାଗତ କରୁଛୁ। ଏବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆମ ବାର୍ଷିକ ଉତ୍ସବ କେମିତି ପାଳନ କଲୁ, କେମିତି କ'ଣ ହେଲା, ନିଶ୍ଚିତ ଦେଖିବେ ଶେଷ ଯାଏଁ। ତାପରେ ଆମର ଅତିଥିମାନେ ବସି ଯାଇଛନ୍ତି।
ମୁଁ ଆଶା କରିବି ଏ ବର୍ଷର ଯେଉଁ ଦଶମ ଶ୍ରେଣୀ ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଛ।
ଏବେ ଏବେ ଆମର ଜଣେ ଅତିଥି, ସେ ଏବେ ଭାଷଣ ଦେଉଛନ୍ତି ଏବେ। ତାପରେ ଆମେ ଆସି ବସିଗଲୁ। ଦିଆ ନିଆ କରିସାରିବା ପରେ ଆମେ ଶେଷରେ ଆସି ବସିଗଲୁ ଖାଇବା ପାଇଁ। ଆମେ ଏତିକ ଜଣ ଦିଆ ନିଆ କରିଥିଲୁ। ଇଏ ହେଲେ ଶକୁନି ଭାଇ, ଦେବାଂଶ, ସୁମନ, ଗୋପୀ। ତାପରେ ଖାଇସାରି ଆମେ ଆସି ପହଞ୍ଚିଗଲୁ ଥଣ୍ଡା ପିଇବାରେ, କାହିଁକିନା ପେଟ ପୁରା ହଜମ ହେଇଯିବ। ସମସ୍ତେ ମିଶି ଏବେ ଥଣ୍ଡା ଖାଉଛି। ତାପରେ ଥଣ୍ଡା ଖାଇସାରିଲା ପରେ ଏବେ ପ୍ରାଇଜ୍ ବିତରଣ ଆରମ୍ଭ ହେଇଗଲା। ଏବେ ସାର୍ମାନେ ପିଲାମାନଙ୍କୁ ପ୍ରାଇଜ୍ ଦେବାକୁ ଲାଗିଛନ୍ତି। କିଛି ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଆମ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲା, ଦେଖିପାରୁଛନ୍ତି। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆମେ କେମିତି ନାଚିବା ଦେଖିବେ। ଦୁଃଖର ବିଷୟ ଯେ ବହୁତ ଜଲ୍ଦି ମଧ୍ୟ ସରିଗଲା, 6ଟା ସୁଦ୍ଧା ସରିଗଲା କାର୍ଯ୍ୟକ୍ରମ। ସେଇଟା ବହୁତ ଦୁଃଖ ଲାଗିଲା। ଏଛଡ଼ା କିଛି ନୁହେଁ, ଯାହା ବି ଥିଲା ଭଲ ଥିଲା। ଦେଖନ୍ତୁ, ଏମାନେ ନାଚୁଛନ୍ତି। ତାପରେ ଆମେ ନାଚିବା ଦେଖିବା। ଷ୍ଟେଜ୍ ଉପରେ ନୁହେଁ ଗାଇଜ୍, ଷ୍ଟେଜ୍ ତଳେ ନାଚିବା। ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ କହିବେ। ତାପରେ ଆମେ ବାହାରିଗଲେ ନାଚିବା ପାଇଁ। ଦେଖିପାରୁଛନ୍ତି, ଆଉ ପୁଅ ଛୁଆମାନେ ଷ୍ଟେଜ୍ ଚଢ଼ୁନାହାନ୍ତି, କାରଣ ଷ୍ଟେଜ୍ ଭାଙ୍ଗିଯିବ। ଆମେ ତଳେ ନାଚିବା। ନାଚି ନାଚି।